ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ ବେଶ ଭଲ ଭାବରେ ଜାଣିଥିବେ ଏବଂ ଆମର ଅଲିଉଡ଼ର ହିରୋମାନଙ୍କୁ ମଧ୍ୟ ବେଶ ପସନ୍ଦ ମଧ୍ୟ କରୁଥିବେ। ଆପଣମାନଙ୍କ ମଧ୍ୟରେ ଅଧିକାଂଶ ଆମକୁ ପ୍ରତ୍ୟେକ ସମୟରେ କମେଣ୍ଟ କରନ୍ତି ଯେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ହିରୋମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ସେମାନଙ୍କର ସ୍କୁଲ ଟାଇମ୍ ଏବଂ କଲେଜ ଟାଇମ୍ ଅତିବାହିତ କେଉଁଠି ହୋଇଛି, ସେ ସମ୍ବନ୍ଧରେ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ଆମର ହିରୋମାନଙ୍କର ଶିକ୍ଷା ଯୋଗ୍ୟତା କେତେ, କେଉଁଠି ପାଠ ପଢ଼ିଛନ୍ତି, ତାଙ୍କର ସ୍କୁଲ ଟାଇମ୍ ଏବଂ କଲେଜ ଟାଇମ୍ କେଉଁଠି ଅତିବାହିତ ହୋଇଛି, ସବୁକିଛି ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ବାବୁଶାନ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ସବ୍ୟସାଚୀ, ଅମ୍ଳାନ, ସ୍ୱରାଜ, ଅରିନ୍ଦମ ସମସ୍ତଙ୍କର ଶିକ୍ଷା ଯୋଗ୍ୟତା କେତେ ଏବଂ ତାଙ୍କ ପାଠପଢ଼ା ସହିତ ଜଡ଼ିତ ସବୁକିଛି ଆପଣମାନେ ଏହି ଭିଡ଼ିଓରୁ ନିଶ୍ଚିତ ଭାବରେ ଜାଣିଯିବେ। କିନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି ଯେ ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କାହିଁକିନା ମୁଁ ଆପଣମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ ହିରୋମାନଙ୍କର ଶିକ୍ଷା ଯୋଗ୍ୟତା ଏବଂ ତାଙ୍କ କଲେଜ, ସ୍କୁଲ ସବୁକିଛି ଜଣାଇବାକୁ ଚେଷ୍ଟା କରିବି। ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଏହା ସହିତ ଆପଣମାନଙ୍କର ଫେଭରାଇଟ୍ ହିରୋ କିଏ ଅଟନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସନ୍ତି ଆପଣମାନଙ୍କର ପ୍ରିୟ ସିଦ୍ଧାନ୍ତ ମହାପାତ୍ର। ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ଏମ୍ଏ ଇନ୍ ଆର୍ଟ୍ସ, ଅର୍ଥାତ୍ ସେ ଆର୍ଟ୍ସରେ ଏମ୍ଏ କମ୍ପ୍ଲିଟ୍ କରିଛନ୍ତି। ଏପଟେ ଯଦି ଆପଣମାନେ ତାଙ୍କର ସ୍କୁଲ ଓ କଲେଜ ଟାଇମ୍ ଉପରେ ନଜର ପକାଇବେ ତ ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି ଏସ୍ ଟି ଭେଙ୍କଟେଶ କନଭେଣ୍ଟ ସ୍କୁଲ, ବ୍ରହ୍ମପୁରରେ। ଏହା ସହିତ ତାଙ୍କର କଲେଜ ଟାଇମ୍ ଅତିବାହିତ ହୋଇଛି ଡିଡି କଲେଜ, କେଉଁଝରରେ। ଏହା ସହିତ ଆପଣମାନେ ଜାଣିଥିବେ ଯେ ମୁନ୍ନା ଭାଇଙ୍କର ଜନ୍ମସ୍ଥାନ ହେଉଛି ବ୍ରହ୍ମପୁର। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 2 ନମ୍ବର ଆସୁଛନ୍ତି ଅମ୍ଳାନ ଦାସ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଯେ ଆପଣମାନଙ୍କର ପ୍ରିୟ ଅମ୍ଳାନ ଦାସ ନିକଟରେ ଭୂମିକାଙ୍କୁ ବିବାହ କରିଛନ୍ତି। ତେବେ ଯଦି ଆପଣମାନେ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଉପରେ ନଜର ପକାଇବେ ତ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ସେ ପିଜି କମ୍ପ୍ଲିଟ୍ କରିଛନ୍ତି। ଏହା ସହିତ ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କର କଲେଜ ଟାଇମ୍ ଅତିବାହିତ ହୋଇଛି ଉତ୍କଳ ୟୁନିଭର୍ସିଟିରେ। ଏବଂ ଅମ୍ଳାନ ଦାସଙ୍କର ସ୍କୁଲ ଟାଇମ୍ କେଉଁଠି ଅତିବାହିତ ହୋଇଛି, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ତାର ଉତ୍ତର ଜାଣିଛନ୍ତି, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ ଉଲ୍ଲେଖ କରିପାରିବେ। ଏହା ସହିତ ଆପଣମାନେ ମଧ୍ୟ ଏହି ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଭିଡ଼ିଓର ଶେଷରେ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ମଧ୍ୟ ଜାଣିବାକୁ ପାଇଯିବେ। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 3 ନମ୍ବର ଆସୁଛନ୍ତି ଅଲିଉଡ଼ର ଜଣେ ସୁପରଷ୍ଟାର, ଯିଏକି ବୁଧାଦିତ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ବୁଧାଦିତ୍ୟଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଉପରେ ନଜର ପକାଇବେ ତ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ସେ +3 ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି। ଏପଟେ ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି ଷ୍ଟୁଏର୍ଟ ସ୍କୁଲ, କଟକରେ ଏବଂ କଲେଜ ଟାଇମ୍ ଅତିବାହିତ ହୋଇଛି ରେଭେନ୍ସା କଲେଜ, ଦିଲ୍ଲୀ ୟୁନିଭର୍ସିଟିରେ। ଏହା ସହିତ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 4 ନମ୍ବରରେ ଆସୁଛନ୍ତି ଆକାଶ ଦାସ। ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ସେ ଲ ପଢ଼ିଛନ୍ତି ଏବଂ ଏଲ୍ଏଲ୍ବି କମ୍ପ୍ଲିଟ୍ ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଆକାଶଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଥିଲା ଡିବି ହାଇସ୍କୁଲ, ଯାଜପୁରରେ ଏବଂ କଲେଜ ଟାଇମ୍ ଅତିବାହିତ ହୋଇଥିଲା ବୈଶାଙ୍ଗର ଅଟୋନମସ୍ କଲେଜ, ଯାଜପୁରରେ। ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ବାବୁଶାନ ମହାନ୍ତି, ଅନୁଭବ ମହାନ୍ତି, ସବ୍ୟସାଚୀ ମିଶ୍ର, ଅରିନ୍ଦମ ରାୟ ସମସ୍ତଙ୍କର ଶିକ୍ଷା ଯୋଗ୍ୟତା କେତେ ତାହା ମଧ୍ୟ ଜାଣିବାକୁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 5 ନମ୍ବରରେ ଆସୁଛନ୍ତି ଇସ୍କର ବାଦଶାହ ପରଶୁରାମ, ଅଲିଉଡ଼ର ଜଣେ ସୁପରଷ୍ଟାର, ଯିଏକି ଅରିନ୍ଦମ ରୟ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅରିନ୍ଦମଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଉପରେ ନଜର ପକାଇବେ ତ ସେ +3 ସାଇନ୍ସ କମ୍ପ୍ଲିଟ୍ କରିଛନ୍ତି। ଏହା ସହିତ ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଥିଲା ଏସ୍ସିବି ମେଡ଼ିକାଲ ପବ୍ଲିକ୍ ସ୍କୁଲରେ ଏବଂ କଲେଜ ଟାଇମ୍ ଅତିବାହିତ ହୋଇଥିଲା କ୍ରିଷ୍ଟ କଲେଜରେ। ଏହା ସହିତ ଆମ ଲିଷ୍ଟରେ 6 ନମ୍ବରରେ ଆସନ୍ତି ଆପଣମାନଙ୍କର ପ୍ରିୟ ସୁପରଷ୍ଟାର, ଯିଏକି ସବ୍ୟସାଚୀ ମିଶ୍ର। ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଉପରେ ଯଦି ନଜର ପକାଇବେ, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ସେ ବିଟେକ୍ କମ୍ପ୍ଲିଟ୍ କରିଛନ୍ତି। ଏହା ସହିତ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସବ୍ୟସାଚୀଙ୍କର ସ୍କୁଲ ଟାଇମ୍ ଏବଂ କଲେଜ ଟାଇମ୍ କେଉଁଠି ଅତିବାହିତ ହୋଇଛି, ସେ ସମ୍ବନ୍ଧରେ ଆମର ଏହି ଚ୍ୟାନେଲର କମ୍ୟୁନିଟି ପୋଷ୍ଟ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ପ୍ରଥମେ ଦବାଇ ରଖନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 7 ନମ୍ବରରେ ଆସୁଛନ୍ତି ଆମର ଅଲିଉଡ଼ର ସୁପରଷ୍ଟାର, କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି। ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ସେ କମର୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଏହା ସହିତ ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହେଉଛି ଡିଏଭି ପବ୍ଲିକ୍ ସ୍କୁଲ, ଭୁବନେଶ୍ୱରରେ ଏବଂ କଲେଜ ଟାଇମ୍ ଅତିବାହିତ ହେଉଛି କ୍ରିଷ୍ଟ କଲେଜ, କଟକରେ। ଏହା ସହିତ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ ଭିଡ଼ିଓର ଶେଷରେ 8 ନମ୍ବର ଆସନ୍ତି ଆମର ଅଲିଉଡ଼ର ସୁପରଷ୍ଟାର ଚକୋଲେଟ୍ ବୟ ବାବୁଶାନ ମହାନ୍ତି। ଦର୍ଶକ ବନ୍ଧୁ, ବାବୁଶାନଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି ଡିଏଭି ପବ୍ଲିକ୍ ସ୍କୁଲ, ଭୁବନେଶ୍ୱରରେ ଏବଂ କଲେଜ ଟାଇମ୍ ଅତିବାହିତ ହୋଇଛି କିଟ୍ କଲେଜରେ। ଏହା ସହିତ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ସେ ବିଟେକ୍ କମ୍ପ୍ଲିଟ୍ କରିଛନ୍ତି।